ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରରୁ। ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍। ବ୍ରୋଞ୍ଜ ପାଇଁ ଗ୍ରେଟ୍ ବ୍ରିଟେନ୍ ସହିତ ଭାରତୀୟ ମହିଳା ଦଳର ମୁକାବିଲା ଚାଲିଛି। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ, ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହିତ ଓଡ଼ିଆ ଡିଫେଣ୍ଡର ଦିବ୍ଗ୍ରେସ୍ ଏକା ଗ୍ରେଟ୍ ବ୍ରିଟେନ୍କୁ ରୋକିବେ ବୋଲି ଆଶା କରାଯାଉଛି। ବୁଧବାର ଆର୍ଜେଣ୍ଟିନାଠାରୁ 1-2 ଗୋଲରେ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତୀୟ ମହିଳା ଟିମ୍। ଏ ମ୍ୟାଚ୍ ଜିତିଲେ ଭାରତ ଅଲିମ୍ପିକ୍ସ ଇତିହାସରେ ନିଜର ନାଁକୁ ପୋଡିୟମ୍ ଫିନିଶ୍ ପାଇଥିବା ଦଳ ଭାବରେ ଲିପିବଦ୍ଧ କରିପାରିବ। ସେହିପରି କାଂସ୍ୟ ପଦକ ଜିତିଲେ ପ୍ରଥମ ଥର ପାଇଁ ମହିଳା ହକି ଦଳର ଅଲିମ୍ପିକ୍ସ ପଦକ ଓ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ତେବେ ମ୍ୟାଚ୍ରେ 1-0ରେ ଆଗୁଆ ରହିଛି ବ୍ରିଟେନ୍। ତେବେ 2-0ରେ ଆଗୁଆ ରହିଛି ବ୍ରିଟେନ୍ ବର୍ତ୍ତମାନ ଯେଉଁ ଖବର ଆସୁଛି ଏବଂ ଦେଖିବା କି କାଣ୍ଟେ କା ଟକ୍କର ହେଉଛି, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଛି। ଗୋଟେ ପଟେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ଜିତି ପୁରୁଷ ହକି ଟିମ୍ ନୂଆ ଇତିହାସ ରଚିଥିବା ବେଳେ ଆଜି ଭାରତୀୟ ମହିଳା ହକି ଦଳ ଇତିହାସ ରଚିବାର ସୁଯୋଗ ରହିଛି। ବ୍ରୋଞ୍ଜ ପଦକ ପାଇଁ ବ୍ରିଟେନ୍ ସହିତ ମୁକାବିଲା କରୁଛି ଭାରତୀୟ ମହିଳା ହକି ଟିମ୍। ସେମିଫାଇନାଲରେ ଆର୍ଜେଣ୍ଟିନାଠାରୁ ହାରିଯାଇଥିଲା ମହିଳା ଟିମ୍। ସେମିଫାଇନାଲରେ ଆର୍ଜେଣ୍ଟିନା ବିପକ୍ଷରେ ଭାରତ 1-2 ଗୋଲରେ ମ୍ୟାଚ୍ ହାରିବା ପରେ ତୃତୀୟ ସ୍ଥାନ ପାଇଁ ଏହି ଲଢ଼େଇ କରୁଛି। ବର୍ତ୍ତମାନ ଯେଉଁ ଖବର ଆସୁଛି କି ମ୍ୟାଚ୍ରେ ଦେଖିବା କି 2-0ରେ ଆଗୁଆ ରହିଛି ବ୍ରିଟେନ୍। ଗୋଟେ ପଟେ ଦେଖିବା କି ଆମେ ପୂର୍ବରୁ ଦେଖିଥିଲୁ ମହିଳା ହକି ଟିମ୍ ଯେଭଳି ଭାବରେ ନିଜର ପ୍ରଦର୍ଶନ କରିଥିଲା ଏବଂ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନ୍ ସହିତ ମୁକାବିଲା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଦେଖିବା କି ଶକ୍ତିଶାଳୀ ଦେଖିବା କି ଗ୍ରେଟ୍ ବ୍ରିଟେନ୍ ସହିତ ଭାରତର ମୁକାବିଲା ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ଖବର ଆସୁଛି କି 2-0 ଆଗୁଆ ରହିଛି ବ୍ରିଟେନ୍। ତ ଏଇ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି, ଯାହାକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ୍ରୀଡ଼ା ପ୍ରେମୀ କୋଚ୍ କ'ଣ ମତ ରଖୁଛନ୍ତି?
ଆଉ ଦେଖନ୍ତୁ ସ୍ୱାଗତିକା, ଯେଉଁ କଥାଟି ଆପଣ କହୁଛନ୍ତି ଯେ ବ୍ରିଟେନ 2-0ରେ ଆଗୁଆ ଅଛି, ନିଶ୍ଚିତ ଭାବରେ କହିପାରିବା ଭାରତ ପାଇଁ ଏହା ଏକ ଖୁସି ଖବର ନୁହେଁ ବା ନିରାଶ ମଧ୍ୟ ହେବା। କିନ୍ତୁ କହିପାରିବା ମ୍ୟାଚ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କିନ୍ତୁ ସରିନାହିଁ। ଗୋଟେ ଗୋଟେ ସେକେଣ୍ଡରେ କଣ ହେବ କଣ ହେବ ତାହା ମଧ୍ୟ ଜାଣି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଆମେ ମଧ୍ୟ ଆଶା ରଖିପାରିବା କି ବିପକ୍ଷକୁ ହରାଇବା। ଆଜି ଯୋଉ ମ୍ୟାଚଟି ଖେଳାଯାଉଛି, ଭାରତୀୟ ହକି ଦଳ ବିଜୟ ଲାଭ କରି ଆଶା ରଖିବା। ଆମ ସହିତ କୋଚ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ବ୍ରିଟେନ 2-0ରେ ଆଗୁଆ ଅଛି, କେମିତି ଦେଖୁଛନ୍ତି ଆପଣ ଜଣେ ହକି କୋଚ?
ହଁ, 2-0 ହକିରେ କିଛି ବଡ କଥା ନୁହଁ। ଯେମିତି କାଲି ଆମ ପୁରୁଷ ହକି ଦଳ ଖେଳିଲେ, ମାନେ 2 ଗୋଲ ପଛରେ ଥାଇକି ମାଇନସ କରିକି ବି ପୁଣି 2 ଗୋଲ ଲିଡ୍ ନେଇପାରିଲେ। ତେଣୁକରି ହକିରେ ସେମିତି କିଛି ବଡ କଥା ନୁହେଁ। 2 ଗୋଲଟା, ଦୁଇଟା ପେନାଲ୍ଟି ଗୋଲ ନହେଲେ ସାଙ୍ଗେ ସାଙ୍ଗେ ଇକ୍ୱାଲାଇଜ ହେଇଯାଏ। ତେଣୁକରି ମୁଁ ଆଶା କରୁଛି ତଥାପି ଆମ ଡିଫେନ୍ସରେ ଯଦି ଆଉ ଗୋଲ
ଶୁଭମ, ଆପଣ ଟିକେ ଏଇଠି ଟିକେ ଅପଡେଟ୍ ଦେବାକୁ ଚାହିଁବି। ବର୍ତ୍ତମାନ 2-1ରେ ମ୍ୟାଚ୍ ବର୍ତ୍ତମାନ ବରାବର ଅଛି, ଯେହେତୁ 2-0 ଆଗ ରହିଥିଲା ବ୍ରିଟେନ। ଏଇଠି ଯୋଉ ଅପଡେଟ୍ ଆସୁଛି, ହକି କୋଚ୍ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ 2-1ରେ ବର୍ତ୍ତମାନ ମ୍ୟାଚ୍ ବରାବର ଅଛି, ତ ଏହାକୁ ନେଇକି କେତେ ଏକ୍ସପେକ୍ଟେସନ ବଢି ଯାଇଛି? କାହିଁକି ନା ସମସ୍ତଙ୍କର, ଭାରତୀୟ ହକି ପ୍ରେମୀଙ୍କ ଆରମ୍ଭ କରିକି କୋଟି କୋଟି ଭାରତୀୟଙ୍କର, ହକି କୋଚଙ୍କର, କ୍ରୀଡ଼ା ପ୍ରେମୀଙ୍କର, ସମସ୍ତଙ୍କର ପଦକ ଆଶା ବର୍ତ୍ତମାନ ବଢି ଯାଇଛି।
ଆଉ ଦେଖନ୍ତୁ ସ୍ୱାଗତିକା, ମୁଁ ଏହା ପୂର୍ବରୁ ଯେଉଁ କଥାଟି ଆପଣଙ୍କୁ କହୁଥିଲି, ମ୍ୟାଚ ମଧ୍ୟ ସରିନାହିଁ, କଣ ହେବ ତାହା ମଧ୍ୟ କହିହେବ ନାହିଁ। ଆପଣ ଯେଉଁ ଏବେ ବର୍ତ୍ତମାନ ଯେଉଁ କଥାଟି କହିଲେ, 2-1ରେ ମଧ୍ୟ ପଳେଇ ଆସିଲେଣି। କିନ୍ତୁ ନିଶ୍ଚିତ ଭାବରେ କହିପାରେ ଆମ ପାଇଁ ଏକ ବା କହିପାରିବା କି ଯେଉଁଭଳି ଭାବରେ କୋଚ ମଧ୍ୟ କହୁଥିଲେ କି ମହିଳା ହକି ଦଳକୁ ବିଭିନ୍ନ ରଣନୀତିର ଆପଣାଇବାର, ଯଦି ବିଜୟ ହେବାକୁ ହେଲେ ବିଭିନ୍ନ ରଣନୀତି ଆପଣାଇବାକୁ ପଡିବ। ଆମେ ଆଉଥରେ ଆଲୋଚନା କରିବା। ସାର୍, ଦେଖନ୍ତୁ, 2-1ରେ ବର୍ତ୍ତମାନ ପହଞ୍ଚିଗଲାଣି, ଅପଡେଟ୍ କିଭଳି ଦେଖୁଛନ୍ତି?
ନିଶ୍ଚୟ, ଏଇ ଯୋଉ ମ୍ୟାଚରେ ତ ସେମିତି ହିଁ ହୁଏ। କିନ୍ତୁ ଏବେ ଯୋଉ 2-1 ହେଲା ପରେ ବି ଆମ ଡିଫେନ୍ସ ଲାଇନକୁ କହିବି ଯେମିତି ଆଉ ଆମ ପଛରେ ଗୋଲ ନ ହଉ, ପେନାଲ୍ଟି ନ ଦିଅନ୍ତୁ କିମ୍ବା ଆମେ ବେଶୀ ମେଜର ଭୁଲ ନ କରନ୍ତୁ, ଯାହାଦ୍ୱାରା କି ଆମେ ପ୍ରେସର ହେଇକି କିମ୍ବା ଆଉ ଗୋଲ ନ ପଡୁ। ଆଉ ଫରୱାର୍ଡ ଲାଇନ ସେମିତି ଯେମିତି ଗୋଟେ ମାଇନସ ହେଲାଣି, ସେମିତି ଆମେ ଫରୱାର୍ଡ ଲାଇନ ଯଦି ଯୋଜନାବଦ୍ଧ ଖେଳିବ, ତାହେଲେ ନିଶ୍ଚୟ ସଫଳତା ପାଇପାରିବ।
ସାର୍, ଆଜି ଭାରତକୁ ଯଦି ଜିତିବା ପାଇଁ ହେଲେ କେଉଁ କେଉଁ ରଣନୀତି ଆପଣାଇ ପାରିବ? ଗତକାଲି ଯେଉଁଭଳି ଭାବରେ ପୁରୁଷ ହକି ଦଳ ଯେଉଁଭଳି ଭାବରେ ବିଜୟ ଲାଭ କରିକି ବ୍ରୋଞ୍ଜ ମଧ୍ୟ ହାସଲ କରିଥିଲେ, ଆଜି କୋଉ କୋଉ ମହିଳା ଦଳକୁ କୋଉ କୋଉ ରଣନୀତି ଆପଣାଇବାକୁ ପଡିବ?
ହଁ, ଫାର୍ଷ୍ଟରେ ଆମେ ମୋ ମତରେ ଯେ ଆମର ପ୍ରେସର ଦେଇକି ତାକୁ ଆମେ କାଉଣ୍ଟର ଆଟାକ୍ ଧ୍ୟାନ ଦେବାର ଅଛି, ପେନାଲ୍ଟି କର୍ଣ୍ଣର ଆଣିବାର ଅଛି। ଯେହେତୁ ପେନାଲ୍ଟି କର୍ଣ୍ଣର ସେଦିନ ଯୋଉ ଆମର ଡାଇରେକ୍ଟ କ୍ଲିକ୍ ମାରିଲେ, ବହୁତ ବଢିଆ ବି ମାରିଲେ ଫାର୍ଷ୍ଟ ଗୋଲ। ଆଉ ଆଶା ଲାଗୁଛି ସେଇଆ ବି ସେମାନେ କରିବେ, ପ୍ରେସର ଅପୋନେଣ୍ଟ ଉପରେ କରିବେ। ଆଉ ଯୋଉ କାଉଣ୍ଟର ଆଟାକ୍ ଗୁଡାକ ଅଛି ସେଟା ଫାଷ୍ଟ କରିବେ, ଯେମିତିକି ସେମାନେ ପହଞ୍ଚି ପାରିବେନି। ତ ଡିଫେନ୍ସକୁ ବି ମୁଁ କହିବି ଯେ ଡିଫେନ୍ସ ଆଲର୍ଟ ସଦାବେଳେ, ପ୍ରତ୍ୟେକ ମ୍ୟାନ୍ ମାର୍କିଂ କରିକି, ଜୋନାଲ ମାର୍କିଂ କରିକି ସେମାନେ ଖେଳିଲେ ମୋ ମତରେ ନିଶ୍ଚୟ ମାନେ ସଫଳତା ପାଇପାରିବେ।
ସାର୍, ଦେଖନ୍ତୁ, ସୁନ୍ଦରଗଡ଼ରୁ ଦିବ୍ୟେଶ ଏକା ଆଜି ଖେଳୁଛନ୍ତି। ସୁନ୍ଦରଗଡ଼କୁ ଏନ୍ତୁଳିଶାଳ କୁହାହଉଛି ହକିର। କଣ ଆଶା ରଖୁଛନ୍ତି?
ହଁ, ଏ ତ ଆମ ଦିବ୍ୟେଶ ହେଲା ମେନ୍, ଡିଫେନ୍ସରେ ମେନ୍, ଯୋଉଟା କି ଆମ ମତେ ଗର୍ବ ଲାଗୁଛି ଯେ ଆମ ଯେମିତି ମହିଳା ଦୀପେଶ, ବଏଜରେ ଅମିତ ରୋହିଦାସ। ତେଣୁକରି ତାର ଭୂମିକା ବହୁତ ରହିବ, କାହିଁକି ନା ପ୍ରେସରାଇଜ ଗେମ୍ ଅଛି। ଯେହେତୁ ଆମେ 2-1ରେ ପଛରେ ବି ଅଛୁ, ତା ପ୍ରତି ଡିଫେନ୍ସକୁ ପୁରା କଷ୍ଟ କରିବାକୁ ପଡିବ।
ଶୁଭମ, ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଟିକେ ଅପଡେଟ୍ ଦେବାକୁ ଚାହିଁବି ସୁମନ୍ତ। ବର୍ତ୍ତମାନ 2-2ରେ ବର୍ତ୍ତମାନ ଦେଖିବା କି ମ୍ୟାଚ୍ ବରାବର। ଇଏ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଖେଳକୁ ହକି, ଭାରତୀୟ ହକି ମହିଳା ଟିମ୍ ଉପରେ ଦେଖିବା କି ସମସ୍ତଙ୍କର ଆଶା ବର୍ତ୍ତମାନ ଆହୁରି ବଢି ଯାଇଛି। ଗୁରଜିତ ବର୍ତ୍ତମାନ ଯୋଉ ଦେଖିଛନ୍ତି, ଦେଖିବା କି ଗୁରଜିତଙ୍କୁ ଏହି ସଫଳତା ମିଳିଛି। ଗୁରଜିତ ହେଉଛନ୍ତି ଦେଖିବା କି ଭାରତୀୟ ମହିଳା ହକି ଟିମ୍ର ଡାର୍କ ଫ୍ଲିକର ଗୁରଜିତ ଆଜି ତାଙ୍କୁ କମାଲ କରିଛନ୍ତି। ବର୍ତ୍ତମାନ 2-2ରେ ମ୍ୟାଚ୍ ବର୍ତ୍ତମାନ ବରାବର ରହିଛି। ତ କୋଚ କଣ କହୁଛନ୍ତି? ଯୋଉ କଥା କିଛି ସମୟ ପୂର୍ବରୁ କୋଚ କହୁଥିଲେ କି ହକିରେ କିଛି ବି ହୋଇପାରେ। ଦେଖିବା କି ବ୍ରିଟେନ ଯେଭଳି ଭାବରେ ପ୍ରଦର୍ଶନ କରିଥିଲା ଏବଂ ଆମ ଭାରତୀୟ ମହିଳା ହକି ଟିମ୍ ଦମଦାର ପ୍ରଦର୍ଶନ କରୁଛନ୍ତି ଏବଂ ଗ୍ରେଟ୍ ବ୍ରିଟେନ ସହିତ ଗୋଟେ କାଣ୍ଟେ କା ଟକ୍କର, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍। କଣ କହୁଛନ୍ତି କୋଚ? ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ।
ଆଉ ଦେଖନ୍ତୁ ସ୍ୱାଗତିକା, କହିପାରିବେ ଏବେ ଯାହା ଆପଣ ଯାହା ଖବର ଯାହା ଆସୁଛି, 2-2ରେ ପହଞ୍ଚିଲାଣି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ହକି ଖେଳାଳି ମାନେ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି, ମୋବାଇଲ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ମ୍ୟାଚ ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ଏବେ କିଛି ସମୟ ପୂର୍ବରେ ଯୋଉ ହେଲା ଗୋଲ ଯୋଉ ରହିଛି, କିଭଳି ଦେଖୁଛନ୍ତି? ଆଜି କାଣ୍ଟେ କା ଟକ୍କର ବରାବର ମ୍ୟାଚ ଅଛି।
ଆମେ ଆଶା କରୁ ଯେ ଆମ ଦିଦିମାନେ ଯେମିତି ହିଁ ଜିତିବେ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବେ, ମୁଁ ଟିକେ ଦେଖିବାକୁ ଚାହିଁବି, ମୋବାଇଲ ମାଧ୍ୟମରେ ଖେଳାଳି ମାନେ ମଧ୍ୟ ଉପଭୋଗ କରୁଛନ୍ତି ଆଜିର ଯେହେତୁ ମ୍ୟାଚ କହିପାରେ ହାଇ ଭୋଲ୍ଟେଜ ମ୍ୟାଚ ରହିଥିଲେ ବି ମଧ୍ୟ ସେମାନେ ଏବଂ ଆଶା ମଧ୍ୟ ରଖିଛନ୍ତି କି ଏହି ଯୋଉ ମହିଳା ଦଳ ଯୋଉ ବ୍ରିଟେନ ମୁହାଁମୁହିଁ, ସେ ମଧ୍ୟ ଭାରତକୁ ଆଉ ଏକ ମେଡାଲ ହକଦାର ବନେଇବା ପାଇଁ ଆଉ ଟିକେ ନେଇଯିବ। କେତେ ଖୁସି ଆପଣ? 2-2ରେ ଅଛି, କଣ ଆଶା ରଖୁଛନ୍ତି?
ବହୁତ ଖୁସି ଅଛୁ ଆମେମାନେ ଦିଦି ମାନେ, ଆଉ ମାରିକି ଆଗେ ବଢି ପାରିବେ ଆଉ ମ୍ୟାଚକୁ ଜିତି ପାରିବେ।
ଆଉ ନିଶ୍ଚିତ ଭାବେ ଦେଖିପାରୁଥିବେ ସ୍ୱାଗତିକ, ଆମ ପ୍ରତିକ୍ରିୟା ମଧ୍ୟ ନଉଥିଲୁ ଖେଳାଳି ମାନଙ୍କର। ବା ସୁନ୍ଦରଗଡ଼କୁ କହିପାରିବା ଗୋଟେ ହକିର ଏନ୍ତୁଡ଼ିଶାଳ କୁହାଯାଏ। ବର୍ତ୍ତମାନ ଆମେ ଯୋଉ ଗ୍ରାଉଣ୍ଡରେ ରହିଛୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ, ବେଶ ଉତ୍ସାହିତ ଅଛନ୍ତି ହକି କୋଚ।
ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଅଛନ୍ତି କ୍ରୀଡ଼ାବିତ ମାନେ। ପାନପୋଷ ହଷ୍ଟେଲରେ ଯୋଉ ପିଲାମାନେ ଅଛନ୍ତି, ସମସ୍ତ ମୋବାଇଲରେ ଖେଳକୁ ଉପଭୋଗ କରୁଛନ୍ତି। କୋଚ ଯୋଉ କଥା କହୁଥିଲେ, ହକି ମ୍ୟାଚରେ କିଛି ବି ହୋଇପାରେ। ଏହାର ଭିତରେ ଶୁଭମ, ଯୋଉ ଖବର ଆସୁଛି କି ଗୁରଜିତ ଦୁଇଟି ଗୋଲ ସ୍କୋର କରିଛନ୍ତି, ୟା ସମସ୍ତଙ୍କ ମନେ ଗୋଟେ ଆଶା ସଞ୍ଚାର ହୋଇଛି ଏବଂ ସମସ୍ତେ ଆଶାବାଦୀ, ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି କି ଭାରତୀୟ ମହିଳା ହକି ଟିମ୍ ବ୍ରୋଞ୍ଜ ମେଡାଲ ଆଣୁ। କାହିଁକି ନା ଦେଖିବା କି ବ୍ରିଟେନ ଯେଭଳି ଭାବରେ ପ୍ରଥମେ ଦୁଇଟି ଗୋଲ କରିଥିଲା, କିନ୍ତୁ ଆମ ଭାରତୀୟ ମହିଳା ଟିମ୍ ଯେଭଳି ଭାବରେ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଦେଖିବା କି ବର୍ତ୍ତମାନ ଦୁଇଟି ଗୋଲ ସ୍କୋର କରିଛନ୍ତି ଗୁରଜିତ। ମ୍ୟାଚ୍ ବର୍ତ୍ତମାନ 2-2ରେ ବରାବର ରହିଛି। ଗୁରଜିତ କୌର ହେଉଛନ୍ତି ଓଡ଼ିଶା, ଦେଖିବା କି ଭାରତୀୟ ମହିଳା ଟିମ୍ର ହେଉଛନ୍ତି ଡାର୍କ ଫ୍ଲିକର ଏବଂ ଓଡ଼ିଶାର ଉପ ଅଧିନାୟକ ଆମର ଅଛନ୍ତି ଦିବ୍ୟେଶ ଏକା, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଭାରତ ଏହି ମ୍ୟାଚ୍କୁ ଜିତୁଛି, ତେବେ ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ପଦକ ଜିତିବ ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ 1980 ମସ୍କୋ ଅଲିମ୍ପିକ୍ସରେ ଭାଗ ନେଇଥିଲା। ଏହାପରେ 2016 ରିଓ ଅଲିମ୍ପିକ୍ସରେ ସାମିଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଗ୍ରେଟ୍ ବ୍ରିଟେନ ସହିତ ମୁକାବିଲା ଜାରି ରହିଛି। ଶୁଭମ, ମାର ଭିତରେ ଯୋଉ ଖବର ଆସୁଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହଜନକ ଖୁସି ଖବର କି 3-2ରେ ବର୍ତ୍ତମାନ ଦେଖିବା କି ଯୋଉ ଖବର ଆସୁଛି, ଦେଖିବା କି ଭାରତ ଭଲ ପ୍ରଦର୍ଶନ କରୁଛି। ତ କଣ ବର୍ତ୍ତମାନ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, କ୍ରୀଡ଼ାବିତ ମାନେ କଣ କହୁଛନ୍ତି, କୋଚ କଣ କହୁଛନ୍ତି? କାହିଁକି ନା ଭାରତୀୟ ମହିଳା ହକି ଟିମ୍ ବର୍ତ୍ତମାନ ଦେଖିବା କି ବେଶ ଭଲ ପ୍ରଦର୍ଶନ କରୁଛନ୍ତି, ଦମଦାର ପ୍ରଦର୍ଶନ କରୁଛନ୍ତି ଏବଂ ଡାର୍କ ଫ୍ଲିକର ଗୁରଜିତ କୌରଙ୍କୁ ନେଇକି କଣ ପ୍ରତିକ୍ରିୟା?
Cheer up, cheer up, cheer up କର, cheer, cheer up.
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତିକା, କହିପାରିବୁ ଯୋଉ ଉତ୍ସାହିତ କଥା ଆପଣ କହୁଛନ୍ତି, ଦେଖି ଦୃଶ୍ୟ ଦେଖିଲେ ଜାଣିପାରିବେ କିଭଳି ଖୁସି ଖୁସି ମଧ୍ୟ ଏବଂ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ସେ ମଧ୍ୟ ଖୁସି। ଖେଳ ବା ମନରେ ସଞ୍ଚାର ଜାଗିଛି କି କହିପାରିବା କି ଆଜିର ଯୋଉ ମ୍ୟାଚରେ ଭାରତୀୟ ହକି ଦଳ ବା କହିପାରିବା ହକି ଦଳ ନେଇକି ନିଶ୍ଚିତ ମୁଖ ହୋଇଯାଇଛନ୍ତି। କ୍ରୀଡ଼ାବିତ କୁହନ୍ତୁ ବା କହିପାରିବା ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତେ ଆଶା ରଖିଛନ୍ତି କି ଭାରତୀୟ ହକି ଦଳ ଭାରତକୁ ଏକ ବ୍ରୋଞ୍ଜ ହାସଲ କରିବ ବୋଲି ଆଶା ବାନ୍ଧିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶୁଭମ, ସମସ୍ତ କଥା ଆଶା ରଖିଛନ୍ତି। ଏହାର ଭିତରେ ସମସ୍ତଙ୍କ ନଜର ଏବଂ ଭାରତୀୟ ମହିଳା ହକି ଟିମ୍ ଯେଭଳି ଭାବରେ ବହୁତ ବଢିଆ ପ୍ରଦର୍ଶନ କରୁଛି, ବ୍ରୋଞ୍ଜ ମେଡାଲ ପାଇଁ ଲଢୁଛି ଭାରତୀୟ ମହିଳା ହକି ଟିମ୍। ଏବଂ ମଇଦାନରେ ଯେଭଳି ଭାବରେ ବନ୍ଦନା କଟାରିଆଙ୍କ ଠାରୁ ଆରମ୍ଭ କରିକି ଗୁରଜିତ କୌର, ଦିବ୍ଗ୍ରେସ ଏକା ସମସ୍ତେ ବର୍ତ୍ତମାନ ଦେଖିବା କି ନିଜର ଦମଦାର ବେଷ୍ଟ ଦେଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ବର୍ତ୍ତମାନ ଦେଖିବା କି ଗୋଲ ଦେଇଛି ଏବଂ ଗୁରଜିତ କୌର ଲଗାତାର ଭାବରେ ଗୋଲ ଦେଉଛନ୍ତି। ଆମ ସମସ୍ତଙ୍କର ଅପେକ୍ଷା ରହିଛି ବ୍ରୋଞ୍ଜ ମେଡାଲ ନିଶ୍ଚିତ ଭାବରେ ଭାରତୀୟ ମହିଳା ହକି ଟିମ୍ ଜିତୁ, ଇତିହାସ ରଚନା କରୁ। ୟାର ଭିତରେ ଡାର୍କ ଫ୍ଲିକର ଗୁରଜିତ କୌର ଗୋଟେ ପରେ ଗୋଟେ ଗୋଲ ଦେଉଛନ୍ତି। ଗ୍ରେଟ୍ ବ୍ରିଟେନ ସହିତ କଡ଼ା ମୁକାବିଲା ଜାରି ରହିଛି। କ୍ୱାର୍ଟର ଫାଇନାଲରେ ଆମେ ଦେଖିଥିଲୁ ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଟିମ୍କୁ ମାତ୍ ଦେଇଥିଲା ମହିଳା ହକି ଟିମ୍ ଏବଂ ପଦକ ଜିତିବା ନେଇ ମଧ୍ୟ ଭାରତୀୟ ହକି ପ୍ରେମୀଙ୍କ ଭିତରେ ଆଶା ବଢ଼ି ଯାଇଛି। ଶୁଭମ, ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ଗ୍ରେଟ୍ ବ୍ରିଟେନ ସହିତ ମୁକାବିଲା ଜାରି ରହିଛି। ୟାର ଭିତରେ ଯେଉଁ ଖବର, ସମସ୍ତଙ୍କର କୋଟି କୋଟି ଭାରତୀୟଙ୍କ ନଜର ରହିଛି। ଭାରତ ବ୍ରୋଞ୍ଜ ମେଡାଲ ଜିତୁ। 3-2ରେ ଆଗୁଆ ରହିଛି ଭାରତୀୟ ମହିଳା ହକି ଟିମ୍ ଏବଂ ଲଗାତାର ଭାବରେ ମ୍ୟାଚ୍ ଜାରି ରହିଛି। ଆମେ ପ୍ରଥମରେ ଦେଖୁଥିଲୁ କି ବ୍ରିଟେନ ଯେଭଳି ଭାବରେ ପ୍ରଥମେ ଦୁଇଟି ଗୋଲ ଦେଇଥିଲା ଏବଂ ଗୁରଜିତ କୌର, ଯିଏକି ଆମ ଭାରତୀୟ ମହିଳା ହକି ଟିମ୍ର ଡାର୍କ ଫ୍ଲିକର, ଯେଭଳି ଭାବରେ ଗୋଟେ ପରେ ଗୋଟେ ଗୋଲ ଦେଇଛନ୍ତି, ବର୍ତ୍ତମାନ ଭାରତ 3-2ରେ ଆଗୁଆ ରହିଛି। ମ୍ୟାଚ୍କୁ ନେଇ ଉତ୍ସାହିତ।